ଖପ୍ରାଖୋଲ ପୋଲିସର ପେଟ୍ରୋଲିଂ ବେଳେ ୩ ଶିଶୁ ସମେତ ୪ ଦାଦନ ଶ୍ରମିକ ଉଦ୍ଧାର, ୨ ମଧ୍ୟସ୍ଥି ଗିରଫ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ ବେଳେ ଶନିବାର ମଧ୍ୟାହ୍ନରେ ୩ ଶିଶୁ ସମେତ ୪ ଦାଦନ ଶ୍ରମିକ ଉଦ୍ଧାର କରିଥିବା ଜଣାପଡ଼ିଛି। ଶ୍ରମିକ ଚାଲାଣ ଅଭିଯୋଗରେ ୨ ମଧ୍ୟସ୍ଥିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ୨ ମଧ୍ୟସ୍ଥି ହେଲେ ବେଳପଡ଼ା ଥାନା କୁମାରଖେନ ଗାଁର ଦୁର୍ଯ୍ୟୋଧନ ହଂସ, ବୟସ ୨୫ ବର୍ଷ ଓ ଲାଠୋର ଥାନା ଭାରୁଆମୁଣ୍ଡା ଗାଁର ଶତୃଘ୍ନ ନିଆଲ, ବୟସ ୪୪ ବର୍ଷ। ୨ ମଧ୍ୟସ୍ଥିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ପୋଲିସ ପେଟ୍ରୋଲିଂ କଲାବେଳେ ହରିଶଙ୍କର ଛକ ନିକଟରେ କିଛି ଶ୍ରମିକ ହାଇଦ୍ରାବାଦ ଚାଲାଣ ହେଉଥିବା ଜାଣି ୩ ପୁରୁଷ, ଜଣେ ମହିଳା ସହ ୩ ଜଣ ଶିଶୁକୁ ଉଦ୍ଧାର କରି ଶ୍ରମିକମାନଙ୍କୁ ସାନାଉଦେନ ଓ ପାଚେର ଗାଁରେ ଛାଡ଼ିଥିବା ବେଳେ ଏନେଇ ଖପ୍ରାଖୋଲ ଥାନା ପୋଲିସ କେସ୍ ନମ୍ବର ୨୮୩/୨୪ରେ ବିଭିନ୍ନ ଦଫାରେ ମାମଲା ରୁଜୁ କରି ମାମଲାର ତଦନ୍ତ ଚାଲିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତର ପ୍ରକାଶ କରିଛନ୍ତି।